ପକ୍ଷରୁ ଅନୁଷ୍ଠିତ ହେଲା ଏସ୍ଏଚ୍ଜିଙ୍କ ଉତ୍ପାଦ ସାମଗ୍ରୀ ଗୁଣାତ୍ମକ ମାନବୃଦ୍ଧି କର୍ମଶାଳା। ବିପଣନ ଗୋଷ୍ଠୀ ପ୍ରଦର୍ଶନୀରେ ଉନ୍ନତମାନର ସାମଗ୍ରୀ ସହ ଯୋଗ ଦେବାକୁ ଅଧିକାରୀଙ୍କ ପରାମର୍ଶ। ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶ ଓ ଭାରତୀୟ ବଜାରରେ ଇ କମର୍ସ ବ୍ୟବସ୍ଥାକୁ ଦୃଢ଼ ବିରୋଧ। ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ସ୍ୱଦେଶୀ ଆନ୍ଦୋଳନ ଦିବସ। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ମାନବାଧିକାର ସୁରକ୍ଷା ସମ୍ପର୍କିତ କର୍ମଶାଳା। ବ୍ୟାପକ ସଚେତନତା ଉପରେ କର୍ମକର୍ତ୍ତାଙ୍କ ଗୁରୁତ୍ୱାରୋପ। ଅନୁଷ୍ଠିତ ହେଲା 20ତମ ତର୍ଜୁମାନ ସାହିତ୍ୟ ସଭା। ବରିଷ୍ଠ ସାମ୍ବାଦିକ ଓ କବି ରଞ୍ଜନ ବାଗଙ୍କ କବିତା ଶ୍ରେଷ୍ଠ ବିବେଚିତ। ସରକାରୀ ଜାଗାରୁ ଡଷ୍ଟବିନ୍ ହଟାଇବାକୁ ବିରୋଧ। ଜିଲ୍ଲାପାଳଙ୍କଠାରେ ପଢୁଆପଦା ଉନ୍ନୟନ ପରିଷଦର ଫେରାଦ। ଅର୍ମାସ ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ମାନବୃଦ୍ଧି ଓ ପ୍ରଦର୍ଶନୀ ଆୟୋଜନ ସମ୍ପର୍କିତ ଦିନିକିଆ କର୍ମଶାଳା ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜିଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ସ୍ୱାତନ୍ତ୍ରତା ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ଏଥିରେ ଯୋଗଦେଇ ଜିଲ୍ଲା ଓ ଜିଲ୍ଲା ବାହାରେ ବିଭିନ୍ନ ପ୍ରଦର୍ଶନୀରେ ବିକ୍ରୟ ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉତ୍ପାଦ ପ୍ରସ୍ତୁତ କରି ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛନ୍ତି ବୋଲି କହିଥିଲେ। ତେବେ ଅଧିକ ଲୋକଗ୍ରହଣୀୟତାକୁ ଦୃଷ୍ଟିରେ ରଖି ଏହି ସାମଗ୍ରୀର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏନେଇ ଜିଲ୍ଲା ସଦର ମହକୁମାଠାରେ ଏକ ସୋରୁମ୍ ପ୍ରତିଷ୍ଠା କରାଯିବ ବୋଲି ସେ କହିଥିଲେ।
ଯୋଉ କନସେପ୍ଟ ଆସିଲା, ତାର ମୂଳ ଲକ୍ଷ୍ୟ କଣ ଥିଲା? ତାର ମୂଳ ଲକ୍ଷ୍ୟ ଥିଲା ଯେ ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ଏବଂ ସେମାନଙ୍କୁ କେମିତି ଆପଣଙ୍କର ସଶକ୍ତ କରାଯିବ, ବୁଝିଲେ କି? ମହିଳାମାନଙ୍କୁ ସଶକ୍ତ କରାଯିବ।
ଅର୍ମାସର ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜୟ କର, ଜିଲ୍ଲା ଶିଳ୍ପ କେନ୍ଦ୍ର ମହାପ୍ରବନ୍ଧକ ହରିହର ଜେନା, ନାବାର୍ଡ ଏଜିଏମ୍ ବିମଳ ଚନ୍ଦ୍ର ଧଳ, ଏଲଡିଏମ୍ ସୁଦୀପ ଡାକୁଆ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜୀବିକା ମିଶନ ଏପିଡି କୌଶିକ ପାତ୍ର, ରେମୁଣା ଗ୍ରାମୀଣ ଦକ୍ଷତା ବିକାଶ କେନ୍ଦ୍ରର ନିର୍ଦ୍ଦେଶକ ଉଗ୍ରସେନ ଦାସ, ଓଡ଼ିଶା ଜୀବିକା ମିଶନର ଡିପିଏମ୍ ଚନ୍ଦନ କୁମାର ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଏହିଭଳି କର୍ମଶାଳା ଆୟୋଜନକୁ ପ୍ରଶଂସା କରିବା ସହିତ ବିପଣନ ଗୋଷ୍ଠୀମାନଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅନ୍ୟ ରାଜ୍ୟ ତଥା ବିଭିନ୍ନ ସହରକୁ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରଦର୍ଶନୀରେ ଯୋଗ ଦେବାକୁ ଯାଉଥିବା ବେଳେ ସେମାନଙ୍କ ପରିଧାନ ପାଇଁ ସ୍ୱତନ୍ତ୍ର ୟୁନିଫର୍ମ ଓ ଆପ୍ରନ ପ୍ରଦାନ କରାଯାଇଥିଲା। ଏଥିସହିତ ଉଲ୍ଲେଖନୀୟ କାର୍ଯ୍ୟଧାରା ପାଇଁ ବହୁ ଏସ୍ଏଚ୍ଜିଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଅର୍ମାସର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ଅର୍ମାସ ପକ୍ଷରୁ ପ୍ରଥମ କରି ଜିଲ୍ଲାରେ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ସହିତ ପନିପରିବା, ସାନିଟାରୀ ନାପକିନ୍ ଆଦି ବ୍ୟବସାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶ ଓ ଭାରତୀୟ ବଜାରରେ ଇ କମର୍ସ ବ୍ୟବସ୍ଥାର ପ୍ରୋତ୍ସାହନକୁ ବିରୋଧ କରି ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ବାଲେଶ୍ୱରରେ ସ୍ୱଦେଶୀ ଆନ୍ଦୋଳନ ଦିବସ ପାଳିତ ହୋଇଯାଇଛି। ସହରର କଚେରୀ ରୋଡଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ପଥ ବିକ୍ରେତା ସଂଘର ରାଜ୍ୟ ସଭାପତି ଶ୍ରମିକ ନେତା ଜୟନ୍ତ ଦାସ ଅଧ୍ୟକ୍ଷତା କରିବା ସହିତ ସାମ୍ପ୍ରତିକ ଭାରତୀୟ ବଜାରର ସ୍ଥିତି ଓ ଆଗାମୀ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି ଦେଶର 90%ରୁ ଅଧିକ ଲୋକେ ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ଖୁଚୁରା ବ୍ୟବସାୟୀଙ୍କ ଉପରେ ନିର୍ଭରଶୀଳ ଥିବାବେଳେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ମଧ୍ୟବିତ୍ତ ବର୍ଗର ବେକାର ଯୁବକ ଯୁବତୀ ଆୟର ପନ୍ଥା ଭାବେ ପଥ ପାର୍ଶ୍ୱରେ ଛୋଟମୋଟ ବ୍ୟବସାୟୀ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନର ସରକାର ଏହି ଖୁଚୁରା ବ୍ୟବସାୟରେ ବଡ଼ ବଡ଼ ବିଦେଶୀ କମ୍ପାନୀକୁ ପୁଞ୍ଜିନିବେଶ ପାଇଁ ସୁଯୋଗ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଦାସ କହିଥିଲେ। ଏହାଦ୍ୱାରା ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା ସହ ଦେଶୀୟ ଖୁଚୁରା ବ୍ୟବସାୟୀ ଜୀବିକା ହରାଇବାର ସ୍ଥିତି ପହଞ୍ଚିଛି। ଅନୁରୂପ ଭାବେ ଭାରତୀୟ ବଜାରରେ ଇ କମର୍ସର ଅନୁପ୍ରବେଶ ଦେଶର ଖୁଚୁରା ବ୍ୟବସାୟୀଙ୍କ ପାଇଁ ଅନ୍ୟ ଏକ ବିପଦ ଭାବେ ଉଭା ହୋଇଛି। ଏବେ ସରକାରଙ୍କ ପୁଞ୍ଜିପତି ସ୍ୱାର୍ଥରକ୍ଷା ଭିତ୍ତିକ ନୀତି ବିରୋଧରେ ସ୍ୱର ଉତ୍ତୋଳନର ସମୟ ଆସିଛି। 1905 ମସିହାର ତତ୍କାଳୀନ ମହାମନୀଷୀଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଏ ଅପରାଧକୁ ମୁକାବିଲା କରିବା ପାଇଁ ମଧ୍ୟ ଆପଣମାନେ ସଂକଳ୍ପ ନେବେ। ଏ ଦେଶକୁ ଆମେ ରକ୍ଷା କରିବୁ। ଆମ ମାଟିକୁ ଆମେ ବେଶୀ ଜାଣିଛୁ, ତମେ ବେଶୀ ଜାଣିନ। ଆମ ମାଟିକୁ ଆମେ ବେଶୀ ଜାଣିଛୁ।
ଜଣେ ଉଠା ଦୋକାନୀ ରାସ୍ତା କଡ଼ରେ ପ୍ଲାଷ୍ଟିକ ଖଣ୍ଡେ ଟାଙ୍ଗିକି ଦୋକାନ ଘରଟିଏ କରିଛି, ଦୋକାନଟିଏ ଚଳେଇଛି, 1500 2000 ଟଙ୍କା ଖର୍ଚ୍ଚ କରୁଛି। ତମେ ମ୍ୟୁନିସିପାଲିଟିର କିଏ ପଳେଇ ଆସିଲ 2 ମାସ ପାଇଁ, କଣ ନା ବୁଲଡୋଜର ନେଇକି ତାକୁ ଭାଙ୍ଗି ଦିଅ ଆଗେ। ତମ ବୋପାର ସମ୍ପତ୍ତି ଇଏ। ବାଲେଶ୍ୱର ମ୍ୟୁନିସିପାଲିଟି ଏଭଳି ଏକ ମ୍ୟୁନିସିପାଲିଟି, ପ୍ରଶାସନିକ ଅଧିକାରୀମାନେ ଜାଣିବା ଦରକାର। ଏଠି ଉଠା ଦୋକାନୀ ମାନେ 150 କୋଟି ଟଙ୍କାର ସମ୍ବଳ ଦେଇଛନ୍ତି ଏ ପୌରାଞ୍ଚଳକୁ। ପୌରାଞ୍ଚଳରେ ବର୍ତ୍ତମାନ ଜନସଂଖ୍ୟା କେତେ? 2.5 ଲକ୍ଷ ଜନସଂଖ୍ୟା। କେନ୍ଦ୍ରୀୟ ଆଇନ କହୁଛି ପ୍ରତି 100 ଜଣରେ 2.5 ଜଣ ଉଠା ଦୋକାନୀ କାମ କରିପାରିବେ। 2.5 ଲକ୍ଷ ପପୁଲେସନରେ ଏଠି ଉଠା ଦୋକାନୀ କେତେ ହେବା ଦରକାର? ଆଇନ ଅନୁସାରେ ହିସାବ କଲେ ଏଠି କମ ସେ କମ 5500, 6000 ହେବା କଥା। ଉଠା ଦୋକାନୀ ଅଛନ୍ତି କେତେ? ଆମେ ଯେତେ ହିସାବ କଲେ ବି 3000 ଧରୁନାହିଁ। ତାପରେ ବି ଆକ୍ରମଣ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଠି କର୍ପୋରେଟର ମାନେ, କାଉନସିଲର ମାନେ ଆବର୍ଜନା ଖାଉଛନ୍ତି। ଆବର୍ଜନା ସଫେଇ ନାଁରେ କଣ୍ଟ୍ରାକ୍ଟର ଦିଆହଉଛି। ଏମବି ବହି ଧରିକି ବୁଲୁଛନ୍ତି କାଉନସିଲର ମାନେ, ତାଙ୍କ ଛେଲିଆ ପେଲିଆ ଧରିକି ବୁଲୁଛନ୍ତି।
ସ୍ୱଦେଶୀ ଆନ୍ଦୋଳନ ମଞ୍ଚର ଆବାହକ ଗୋବିନ୍ଦ ଦଳେଇ ଏହି ପଥପ୍ରାନ୍ତ ସଭାରେ ବିଶେଷ ବକ୍ତା ଭାବେ ଯୋଗଦେଇ ସ୍ୱଦେଶୀ ଆନ୍ଦୋଳନର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷକରି ସାମ୍ପ୍ରତିକ କେନ୍ଦ୍ର ଓ ରାଜ୍ୟ ସରକାର ଭାରତ ସମେତ ଓଡ଼ିଶାର ବଜାର ବ୍ୟବସ୍ଥାକୁ କିପରି ପୁଞ୍ଜିପତିଙ୍କ ହାତକୁ ଟେକି ଦେଉଛନ୍ତି, ସେ ସମ୍ପର୍କରେ ଶ୍ରୀ ଦଳେଇ ଆଲୋକପାତ କରିଥିଲେ।
ଆମମାନଙ୍କର ସଂଗଠନ ନାହିଁ। ଆମେ କେବଳ ନିର୍ମାଣ ଶ୍ରମିକ ଭାବରେ କାର୍ଡ ପାଇଁ ବା ଏମିତି ଗୋଟେ କିଛି ଅସୁବିଧା ହେଲେ, ଭଙ୍ଗାରୁଜା ହେଲେ ଆମର ରେସ୍ପନ୍ସଟା ହଉଛି ରିଆକ୍ଟିଭ। ଆମେ ପ୍ରତିକ୍ରିୟାଶୀଳ ମଣିଷ, ଆମର ପୂର୍ବ ପ୍ରସ୍ତୁତି ନାହିଁ। ଏଠି ଗୋଟେ ଅଛି North Odisha Chamber of Commerce and Industry। ଆପଣମାନଙ୍କ ପରିବାରକୁ ନେଇକି ବହୁତ ବୁଲାବୁଲି କରିବା ପାଇଁ ଯାଆନ୍ତି। ସୁଇମିଂ ପୁଲଟେ ହେଇଛି, ଟିକେ ଖାଇବା ମିଳୁଛି, ନା ବଢିଆ ହେଇଛି। ଏଇ ବାଲେଶ୍ୱର ଟାଉନରେ ଶହ ଶହ ସୁଇମିଂ ପୁଲ ଅଛି। ପ୍ରତି ଲୋକ ଘର ପଛପଟରେ ସୁଇମିଂ ପୁଲ ଅଛି। ସେଗୁଡା ସବୁ କଚରା ପଡିବ, ସେଠି ପଇସା ଖର୍ଚ୍ଚ କରିକି ସୁଇମିଂ ପୁଲ ହବ, ଆମେ ଯାଇକି ବୋଟିଂ କରିକି 5 ଟଙ୍କା ଦବା। ଏଇଟା ଆଉ ଗୋଟେ ନିର୍ଲଜ୍ଜ କଥାବାର୍ତ୍ତା।
ଅନ୍ୟମାନଙ୍କ ମଧ୍ୟରେ ମୋହିନୀମୋହନ ପରିଡ଼ା, ମନୋଜ ରାଠୋର, ରାମଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗଦେଇ ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶ ଓ ଭାରତୀୟ ବଜାରରେ ଇ କମର୍ସ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଥିଲେ। ପଥ ବିକ୍ରେତା ସଂଘର କାର୍ଯ୍ୟକର୍ତ୍ତା ଓ ସଦସ୍ୟଙ୍କ ସମେତ ସହରର ବହୁ ଶ୍ରମିକ ତଥା ଦଳିତ ନେତା ଏଥିରେ ଯୋଗ ଦେଇଥିଲେ। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ପକ୍ଷରୁ ମାନବାଧିକାର ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ହୋଟେଲ ମା ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟର ରାଜ୍ୟ ଆବାହକ ରାଜୀବ କୁମାର ପଟ୍ଟନାୟକ, ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଭାରତୀ, ଜିଲ୍ଲା ଆବାହକ ପ୍ରଜ୍ଞାପାରମିତା ମହାନ୍ତି, ବାସନ୍ତୀ ସାମଲ, ଖଇରା ବ୍ଲକ ଶାଖା ସଭାପତି କାହ୍ନୁ ପାକଳ ପ୍ରମୁଖ ଏଥିରେ ଯୋଗଦେଇ ମାନବାଧିକାର ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ମାନବ ଅଧିକାର ବିଷୟରେ କିଛି ଜାଣିନଥିଲି। ଏବେ ଯେତିକି ମୋତେ ଭୁବନେଶ୍ୱରରୁ ଅକ୍ଳାନ୍ତ ବିଶ୍ୱାସ କରିକି ଆଉ ବି 2ଟା ଟିମ୍ ଚାଲିଛି, କିନ୍ତୁ ସେ କେତେ ଦୂର କାମ କରୁଛନ୍ତି ମୁଁ କହିପାରିବି ନାହିଁ। ମୋତେ ଯେତେବେଳେ ବାଲେ ଇଏ ଭୁବନେଶ୍ୱରରୁ ସେମାନେ ଅକ୍ଳାନ୍ତ ବିଶ୍ୱାସ କରିକି ମୋ ହାତରେ ଟେକି ଦେଇଛନ୍ତି। ମୁଁ ପ୍ରଥମେ ଯେଉଁ ଆମର ଥାନାକୁ ଯେଉଁମାନେ ଯାଉଛନ୍ତି ତାଙ୍କର ଏଫଆଇଆର ରଖୁନାହାନ୍ତି। ତହସିଲ କି ଲିଗାଲ ସାର୍ଟିଫିକେଟ କାଢ଼ିକି ଯିବା, କାଢ଼ିବା ପାଇଁ ଯିବା ବେଳକୁ ଗରିବ ଲୋକ ସେମାନେ ମାସ ମାସ 2 ମାସ ଲଗେଇ ଦେଉଛନ୍ତି। ବହୁତ ବାଲେଶ୍ୱର ଜିଲ୍ଲାରେ ଆମର ଦୁର୍ନୀତି ହେଉଛି। ଆମର ବାଲିଆପାଳର ଏବେ ବି ସେ ପିଲାକୁ, ଯେଉଁ ହୋଟେଲ ପିଲାକୁ ବି ତାକୁ ବି ମାରି ଦେଇଛନ୍ତି। ଆଉ ପୁଲିସ ବାଲା ବି ବୁଝିଲେ ନାହିଁ ମାନବ ଅଧିକାର ମାନେ କ'ଣ। ମାନବର ଆମ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସେବା, ମୁଁ ସେତିକି ସେବା ବାଲେଶ୍ୱର ଆଣିଛି କରିବା ପାଇଁ।
ମାନବ ଅଧିକାର ସମ୍ପର୍କରେ ଜାଣିବା ସହିତ ଏନେଇ ପ୍ରଚଳିତ ଆଇନର ସଦୁପଯୋଗ ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ବିଶେଷକରି ଗ୍ରାମାଞ୍ଚଳମାନଙ୍କରେ ଲୋକମାନଙ୍କୁ ମାନବ ଅଧିକାର ସମ୍ପର୍କରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଥିଲେ।
ନୂଆ ପ୍ଲାଟଫର୍ମ ବାଲେଶ୍ୱରବାସୀଙ୍କ ପାଇଁ। ଏହା ମାଧ୍ୟମରେ ଆମର ଆଶା ଅନେକ, ଅସୁମାରୀ ସ୍ୱପ୍ନ ଅନେକ ଯେ ବାଲେଶ୍ୱର ଯେତେକ ବ୍ଲକ ସ୍ତରକୁ ଯାଇକି ଯେଉଁଟା ଗ୍ରାସରୁଟ୍ରେ ଯେଉଁ କାମ ଗୁଡ଼ାକ ନ ହେଉଛି, ଆମେ ଗ୍ରାସରୁଟ୍କୁ ଯାଇକି କାମ କରିବାକୁ ଆମର ଏମ୍ ଆଣ୍ଡ ଅବଜେକ୍ଟ ରହିଛି।
ଯେ ବ୍ଲକ ସ୍ତରରେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି, ପଞ୍ଚାୟତ ଅଫିସଠୁ ଆରମ୍ଭ କରି, ବିଡିଓ ଅଫିସଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ। ଦେଖନ୍ତୁ, ମାନବ ଅଧିକାର କହିଲେ ମଣିଷଟେ ଜନ୍ମ ହେଇକି ମୃତ୍ୟୁରୁ ମରିବା ପର୍ଯ୍ୟନ୍ତ ତାର ଯେଉଁ ଯେଉଁ ଅଧିକାର ରହିଛି, ସେ ଅଧିକାରକୁ ପୂର୍ଣ୍ଣ ହେଲେ ମାନବ ଅଧିକାର ଛିଡ଼ା ହୁଏ। ତେଣୁ ମଣିଷଟେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ପନ୍ଥା ରହିଛି, ପ୍ରତିଟି ପନ୍ଥାରେ ମାନବ ଅଧିକାର ସାମିଲ ହେବ ଏବଂ ତାର ପ୍ରତ୍ୟେକଟି ମଣିଷ ପାଇଁ ଛିଡ଼ା ହେବାର ଅଧିକାର ରହିଛି। ଆଗାମୀ ଦିନରେ ବାଲେଶ୍ୱର ପ୍ରତ୍ୟେକ ନେତୃତ୍ୱଙ୍କ ପାଖରେ, ପ୍ରତ୍ୟେକ ମଣିଷଙ୍କ ପାଖରେ ଏ ମାନବ ଅଧିକାର ଆୟୋଗ ଯେମିତି ଛିଡ଼ା ହେଇପାରିବ, ତାଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବ, ଆଉ ଯେଉଁ କାମ ଗୁଡ଼ିକ ରହିଛି ଲୋକଲୋଚନକୁ ଆସୁନି, ତାକୁ ଆମେ ମାନବ ଅଧିକାର ପ୍ଲାଟଫର୍ମ ମାଧ୍ୟମରେ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିବୁ।
ମାନବାଧିକାର ଜନ୍ମଗତ ଅଧିକାର ହୋଇଥିବା ବେଳେ ଏହାର କ୍ଷୁଣ୍ଣରେ ଜଣେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଇପାରିବାର ବ୍ୟବସ୍ଥା ସମ୍ବିଧାନରେ ଉଲ୍ଲେଖ ରହିଛି। ଏହାର ସୁଯୋଗ ନେବାକୁ ବକ୍ତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ ମାନବାଧିକାର ସୁରକ୍ଷା ପାଇଁ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ସର୍ବଦା ସଜାଗ ରହିଥିବା ବେଳେ ସୂଚନା ପାଇବା ମାତ୍ରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚିତ ପଦକ୍ଷେପ ନେବ ବୋଲି ସେମାନେ କହିଥିଲେ।
ସାର୍ ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସ ହେଉଛି ଆପଣଙ୍କର ପ୍ରକୃତ କଥାରେ ମାନବ ଅଧିକାର ଉଲ୍ଲଂଘନ। ତ ଆପଣଙ୍କର ଏଥିରେ ରହୁଛି ବହୁତ ଗୁଡ଼ିଏ ଥାଉଜେଣ୍ଡସ୍ ଅଫ୍ କ୍ଲଜେସ୍ ରହୁଛି। ତ ଆପଣ ସବୁ ଜାଗାରେ ଦେଖିବେ ଯେ କୌଣସି ନା କୌଣସି ଜାଗାରେ ମାନବ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ ଆମର ଜେନେରାଲ ଲୋକ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ତେଣୁ ଆମେ ଯେଉଁମାନେ ରହୁଛୁ, ମାନବ ଅଧିକାର ଉପରେ ଆମେ କାମ କରୁଛୁ, ଡିଫେଣ୍ଡର୍ସ ମାନେ ରହିଲୁ, ଆମେ ଚାହୁଁଛୁ ପ୍ରତି ଜିଲ୍ଲା, ପ୍ରତି ବ୍ଲକ, ପ୍ରତି ଜାଗାରେ ଲୋକମାନେ ଆୱାରନେସ୍ ହୁଅନ୍ତୁ। କାରଣ ପ୍ରତ୍ୟେକ ଦିନ ଆପଣଙ୍କର ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ କ୍ଷେତ୍ରରେ ବି ଭାଓଲେସନ ହେଉଛି। ତେଣୁ ଇଏ ଗୋଟେ ଏମିତିଆ ଜିନିଷ, ଏହାର କୌଣସି ଆଦି ନାହିଁ କି କୌଣସି ଅନ୍ତ ନାହିଁ। କିନ୍ତୁ ଆମେ ଏଥିରୁ କିଛି ଜିନିଷ ଜାଣିପାରିଲେ ବି ଆମକୁ ବହୁତ ପ୍ରକାର ସହଜ ହେଇଯିବ ଯେ ଆମେ କାମ ଆଗକୁ କେମିତି କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ପ୍ରତିମା ପଣ୍ଡା, ରମେଶ ଚନ୍ଦ୍ର ବେହେରା, ରାଧାକୃଷ୍ଣ ସାମଲ, ପ୍ରଦୀପ ସେଠୀ, ବେଣୁଧର ଜେନା, ମୃତ୍ୟୁଞ୍ଜୟ ଜେନା, ରମେଶ ମଲ୍ଲିକ, ଚନ୍ଦନ କୁମାର ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବର୍ଗର ବହୁ ବ୍ୟକ୍ତି ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଆଞ୍ଚଳିକ ଗଣମାଧ୍ୟମ ଅପନା ତର୍ଜୁମାନ କେବୁଲ ଟିଭି ଚ୍ୟାନେଲ ଦ୍ୱାରା 20ତମ ତର୍ଜୁମାନ ସାହିତ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କବିତା ଆସରରେ ବାଲେଶ୍ୱରର ବରିଷ୍ଠ ସାମ୍ବାଦିକ ଓ କବି ରଞ୍ଜନ ବାଗଙ୍କ କବିତା ପୁରୁଷାକାର 5 ଶ୍ରେଷ୍ଠ ବିବେଚିତ ହୋଇଥିବା ହେତୁ ତାଙ୍କୁ ପୁରସ୍କୃତ କରାଯାଇଛି।
ଦଶନ୍ଧି ଦଶନ୍ଧି ପୂର୍ବେ ୱାସିଂ ପାଉଡର ନିର୍ମାରେ ବିଜ୍ଞାପିତ ହୋଇଥିବା ସେହି କୁନି ଝିଅଟି କିମ୍ବା ଅମୁଲ ସ୍ପ୍ରେ ଡବାରେ ଏକଦା ଶୋଭା ପାଉଥିବା ସେ ଗୁଲଗୁଲିଆ ଛୁଆଟି ଏବେ କେତେ ବଡ଼ ହୋଇଥିବେ, ସେ ବାବଦରେ ଖବର ହୁଏତ ଆମ ପାଖରେ ନଥାଇପାରେ।
କବି ଇନାୟତ ଅଲି ଖାଁ ଓ କବି ମଧୁସୂଦନ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ ସମାଜସେବୀ ଓ ମାସିକ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ।
ସବୁଠୁ ବଡ଼ କଥା ହେଲା, ମୁଁ ଅଭିଭୂତ ହେଇଯାଉଛି। ଆସିବା ବେଳଠୁ ଏପର୍ଯ୍ୟନ୍ତ ବହୁତ ସମୟରେ ଆସିବା ପାଇଁ ଚେଷ୍ଟା କରିଛି। ବୋଧ ହୁଏ ଈଶ୍ୱରଙ୍କର ଯାହା ଇଚ୍ଛା ସେଇଆ ହିଁ ହେଇଥାଏ। ଏଇଠି ଲେଖା ହେଇଛି, ମୁଁ ଏଇ ଷ୍ଟେଜ ଉପରକୁ ଉଠିଲା ବେଳେ ଦେଖିଲି ଲେଖା ହେଇଛି ତର୍ଜୁମାନ ସାହିତ୍ୟ ସଭା ଆଉ ସାହିତ୍ୟର ବିକାଶ। ସତରେ ସାହିତ୍ୟର ବିକାଶ ହେଲେ ସିନା ଆମେ ବିକଶିତ ହେବୁ। ଯଦି ସାହିତ୍ୟର ବିକାଶ ନ ହେବ, ଆମେ କିପରି ବିକଶିତ ହେବୁ?
କବି ରଞ୍ଜନ ବାଗ, ଡାକ୍ତର ସନାତନ ଦାସ, ପ୍ରଭାତ ଆଚାର୍ଯ୍ୟ, ଜ୍ୟୋତ୍ସ୍ନା ସେନାପତି, ସୁବ୍ରତା ମହାନ୍ତି, ତୃପ୍ତିରାଣୀ ପାତ୍ର, ଦେବାଶିଷ ସିଂ, ଝରଣା ମଲ୍ଲିକ, ରଣଜିତ କୁମାର ବେହେରା, ବିଜେନ୍ଦ୍ର ଗିରି, ସତ୍ୟଭାମା ଜେନା, ସର୍ବେଶ୍ୱର ଜେନା, କୋମରନାଥ ପାତ୍ର, ପ୍ରବୀର କମିଳା, ତାପସ ସାହୁ, କଟକରୁ ଆସିଥିବା ଉର୍ଦ୍ଦୁ ସାଏର ସମିଉଲ ସାକିରଙ୍କ ସହିତ ତର୍ଜୁମାନ ସାହିତ୍ୟ ସଭା ପରିଚାଳନା କମିଟି ସଦସ୍ୟ ସୁଭାଷ ସ୍ୱାଇଁ, ଡକ୍ଟର ରତ୍ନାକର ସିଂ, ଆଜିମ ବାଲେଶ୍ୱରୀ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ।
ଆମେ ଭାରତୀୟ, ଆମର ସମ୍ପର୍କ ଭାଙ୍ଗିବା ସମ୍ଭବ ନୁହେଁ, ଭାଙ୍ଗିବା ସମ୍ଭବ ନୁହେଁ। ଜାତୀୟ ଏକତା ଅମୂଲ୍ୟ ସମ୍ପଦ, ଲୁଟିବା ସମ୍ଭବ ନୁହେଁ, ଲୁଟିବା ସମ୍ଭବ ନୁହେଁ।
मकसद जिंदगी जिसने समझा नहीं, ऐसे इंसान का जीना तो जीना नहीं।
ଏହି ଅବସରରେ ପାଠ କରାଯାଇଥିବା କବିତା ମଧ୍ୟରୁ ଆଜିମ ବାଲେଶ୍ୱରୀଙ୍କ କବିତାଟି 313 ନମ୍ବର ସହ ପ୍ରଥମ ସ୍ଥାନ ଅଧିକାର କରିଥିଲା।
ତର୍ଜମାନ ସାହିତ୍ୟ ସଭା ପରିଚାଳନା କମିଟିର ମୁଖ୍ୟ ଉପଦେଷ୍ଟା ଓ ସଂଯୋଜକ ମଧୁସୂଦନ ମିଶ୍ର ଫଳାଫଳ ଘୋଷଣା କରିଥିବା ବେଳେ ଅପ୍ନା ତର୍ଜମାନ କେବୁଲ ଟିଭି ଚ୍ୟାନେଲର ସହସମ୍ପାଦକ ଆଜିମ ବାଲେଶ୍ୱରୀ ସମସ୍ତ କବି ଓ କବୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସରକାରୀ ଜାଗାରେ ସ୍ଥାପନ ହୋଇଥିବା ଡଷ୍ଟବିନ୍କୁ ସେଠାରୁ ହଟାଇବାକୁ ହେଉଥିବା ଉଦ୍ୟମ ବିରୋଧରେ ଖପରାପଦା ଉନ୍ନୟନ ପରିଷଦ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 8, 15 ଓ 9 ନମ୍ବର ୱାର୍ଡର ଲୋକେ ମିଳିତ ଭାବେ ନିଜସ୍ୱ ଅର୍ଥରେ ତତ୍କାଳୀନ ପୌର ନିର୍ବାହୀ ଅଧିକାରୀଙ୍କ ପରାମର୍ଶ କ୍ରମେ ଖପରାପଦା ରାସ୍ତା ପାର୍ଶ୍ୱ 521 ନମ୍ବର ପ୍ଲଟରେ ଏହାକୁ ସ୍ଥାପନ କରିଥିଲେ। ତିନିଗୋଟି ୱାର୍ଡର ଲୋକେ ଦୀର୍ଘ 4 ବର୍ଷ ଧରି ଏହି ଡଷ୍ଟବିନ୍ରେ ଘରର ଅଳିଆ ଆବର୍ଜନା ପକାଇ ଆସୁଥିଲେ। ପୌରପାଳିକା ସଫେଇ କର୍ମଚାରୀମାନେ ନିୟମିତ ଆସି ତାହାକୁ ନେଇ ମଧ୍ୟ ଯାଉଥିଲେ। ମାତ୍ର ଗତ କିଛି ଦିନ ଧରି ଏହି ଡଷ୍ଟବିନ୍ରୁ ଆବର୍ଜନା ବାହାର ନ ହେବା ଯୋଗୁଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ପୁଣି ଆବର୍ଜନା ନିୟମିତ ବାହାର କରି ନିଆଯାଉଥିଲେ ବି ଡଷ୍ଟବିନ୍ ପାର୍ଶ୍ୱ ଘରର ଲୋକେ ତାହାକୁ ଭାଙ୍ଗିଦେବାକୁ ଉଦ୍ୟମ କରୁଥିବା ଉନ୍ନୟନ ପରିଷଦ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଡଷ୍ଟବିନ୍ ଜାଗା ସେମାନଙ୍କର ବୋଲି ସେମାନେ ଦାବି କରୁଛନ୍ତି। ଏନେଇ କ୍ଷେତ୍ର ତଦନ୍ତ ସହ ଏହି ଜାଗା ପ୍ରକୃତରେ ସରକାରୀ ଜାଗା କି ନୁହେଁ ତାହା ସ୍ପଷ୍ଟ କରିବାକୁ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଗୋଟେ ଡଷ୍ଟବିନ୍ ଆମେ ତିଆରି କରିଥିଲୁ 5-7 ବର୍ଷ ତଳେ, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଗୋଟେ ହେଇଥିଲା। ତା ପଛପଟେ ଜଣଙ୍କର ଜାଗା, ସିଏ ବହୁତ ଦିନ ହେବ ତାଙ୍କ ଭିତରେ ଡିଭାଇଡ୍ ହେଇନଥିଲା। ଡିଭାଇଡ୍ ହେଲା ପରେ ସିଏ କହୁଛୁ ମୋ ଜାଗା ପଡୁଛୁ ଏଇଠି, ଆଉ ମୋର ଏଟା ବାଉଣ୍ଡ୍ରି କଲି, ଆଉ ମୋ ଜାଗା ପାଖରେ ଡଷ୍ଟବିନ୍ ରଖିବା ପାଇଁ ଦେବିନି, ତାକୁ ମୁଁ ଭାଙ୍ଗିଦେବି। ତାପରେ ମଝିରେ ଦୁଇଥର ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ତାକୁ ସଫା କରିବା ଆଳରେ ଦୁଇଥର ଭାଙ୍ଗିଦେଲା, ତାକୁ ଆମେ ରିପେୟାରିଂ କଲୁ। ଫେର ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଲୁ, ସଫା ବି କରୁନାହାନ୍ତି ଠିକ୍ସେ, ଅଳିଆ କରୁଛନ୍ତି। ତାପରେ ସେମାନେ କିଛି ଲୋକଙ୍କୁ ଲଗେଇ ସେମାନେ କହୁଛନ୍ତି ଆମେ ଡଷ୍ଟବିନ୍ଟାକୁ ଭାଙ୍ଗିଦେବୁ। ଯଦି ଡଷ୍ଟବିନ୍ଟା ଭାଙ୍ଗିଦେବେ, ସେଇ ଜାଗାଟା ହେଉଛି ସେଣ୍ଟର ପଏଣ୍ଟ ରହୁଛି ସବୁଆଡ଼ୁ ନେଇକି, ଆଉ ସେ ଜାଗାରେ ଯଦି ଡଷ୍ଟବିନ୍ ନ ହେବ ତାହେଲେ ଲୋକ ସେଇ ନାଳ ଉପରେ ପକେଇବେ ଡଷ୍ଟବିନ୍, ଆଉ ସେ ଏରିଆଟା ପୁରା ପ୍ରତିଗନ୍ଧମୟ ପରିବେଶ ହେବ। ସେ ସଫାଟା ମ୍ୟୁନିସିପାଲିଟି ରେଗୁଲାର ଦୁଇଥର କରିବା କଥା। ସେମାନେ ଯଦି ସଫା କରନ୍ତେ ତାହେଲେ ଲୋକଙ୍କ ଅସୁବିଧା ହୁଅନ୍ତାନି। ସେମାନେ ସଫା କରୁନାହାନ୍ତି ବୋଲି ସେମାନେ କହୁଛନ୍ତି ଡଷ୍ଟବିନ୍ଟାକୁ ଭାଙ୍ଗି ଦେଇକି ଇଏ ଭାଙ୍ଗିଦେଲେ କ'ଣ ହବ, ଲୋକ ସେଇ ଜାଗାରେ ପୁରା ଅଳିଆ କରିବେ।
ଏହି ପରିପ୍ରେକ୍ଷୀରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ମଦନମୋହନ ବେହେରା, ପଞ୍ଚାନନ ଦାସ, ରାଜେନ୍ଦ୍ରନାଥ ରାଉତ, କୃଷ୍ଣଚରଣ ବେହେରା, ମହମ୍ମଦ ଇକବାଲ ଖାଁ, ଚକ୍ରଧର ପତି, କମଳାକାନ୍ତ ସାହୁ, ଅକ୍ଷୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।